ନକଲି ମସଲା ଦ୍ରବ୍ୟ ପରି ଏବେ ସର୍ଫ ଏକ୍ସେଲ ବି ନକଲି। କଟକ ଜଗତପୁର ଅଞ୍ଚଳରେ ନକଲି ସର୍ଫ ଏକ୍ସେଲ ନାମରେ ନକଲି ଡିଟର୍ଜେଣ୍ଟ ପାଉଡର ତିଆରି କାରଖାନା ଉପରେ ପୋଲିସ ଚଢ଼ାଉ କରିଛି। ସେଠାରୁ ପ୍ରାୟ 3340 କେଜିର ନକଲି ପାଉଡର ମଧ୍ୟ ଜବତ ହୋଇଛି। 3-4 ମାସ ଧରି ଏହି କାରବାର ଚାଲୁଥିବା ସୂଚନା ମିଳିଛି। ନକଲି ଲୋଗୋ ଦେଇ ଚଢ଼ା ଦାମରେ ବଜାରରେ ଏହାକୁ ଛଡ଼ାଯାଉଥିଲା। ବର୍ତ୍ତମାନ ଏହାର ମାର୍କେଟିଂ କୋଉଠି କୋଉଠି ହୋଇଛି ଏବଂ ଷ୍ଟକ୍ କେଉଁଠି ଅଛି, ତାର ତଦନ୍ତ କରାଯିବ। ଅଭିଜିତ ବେହେରା ନାମକ ଜଣେ ବ୍ୟକ୍ତି ସର୍ଫ ଏକ୍ସେଲ ନାଁରେ କିଛି ର୍ୟାପର ଏବଂ ନକଲି ପାଉଡର ନେଇ ଯିବା ସମୟରେ 17 ତାରିଖରେ ଧରାପଡ଼ିଥିଲେ। ଆଉ ପଚରା ଉଚରା ପରେ ତାଙ୍କର ଏକ ଡିଟର୍ଜେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଥିବା ଜାଣିବାକୁ ପାଇଥିଲା ପୋଲିସ। ପରେ ପୋଲିସ ତୁରନ୍ତ ସେହି କାରଖାନା ଉପରେ ଚଢ଼ାଉ କରିଥିଲା। କିଛି କାଗଜପତ୍ର ନଥିବା ବେଳେ ବେଆଇନ ଭାବରେ ଏହା ଚାଲୁଥିବା ଜଣାପଡ଼ିଛି। ବର୍ତ୍ତମାନ ପୋଲିସ ଏହାର ତଦନ୍ତ ଜାରି ରଖିଛି।
ସର୍ଫ ଏକ୍ସେଲ୍ ପ୍ୟାକେଟ୍ରେ ହିଁ ଥାଇକି ଏମିତିଆ ଜିନିଷ ମିଳିଛି। ପାଖାପାଖି 3340 କେଜିର ଆମକୁ ସର୍ଫ ଏକ୍ସେଲ୍ ପାଉଡ଼ର, ଯେଉଁଟା ଇଲିଗାଲି ତିଆରି ହେଉଥିଲା, ତାକୁ ସେମାନେ ଡୁପ୍ଲିକେଟ୍ ଲୋଗୋ ନେଇକି ମାର୍କେଟରେ ଅତି ଉଚ୍ଚା ଦାମରେ ବିକୁଥିଲେ, ସାଧାରଣ ଲୋକମାନଙ୍କୁ ଠକେଇ। ହଁ, ତା ଉପରେ ନିଶ୍ଚିନ୍ତ ଆମର ଇନକ୍ୱାରି ଚାଲିବ। ଇଏ ମାର୍କେଟିଂଟା କେଉଁ କେଉଁ ଏରିଆରେ ହେଉଥିଲା। ଆମକୁ ଯାହା ଲାଗୁଛି କି 3-4 ମାସ ତଳଠୁ ଏମାନେ କାମ ଆରମ୍ଭ କରିଛନ୍ତି। ତ ଆମର ଫର୍ଦର କାମ ରହିବ କି ଆମେ ଦେଖିବୁ ଏ କେଉଁଠି କେଉଁଠି ବିକ୍ରି ହେଇଥିଲା ଆଉ କେଉଁଠି ଷ୍ଟକ୍ ମିଳିବ, ତାକୁ ଆମେ ରେଡ୍ କରିବା ପାଇଁ ଚେଷ୍ଟା କରିବୁ।
କଟକରୁ ଆରତ କୁମାର ମହାପାତ୍ରଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.